ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 20 ନମ୍ବର ସେକ୍ଟର ଡି ବ୍ଲକ୍ ଠାରେ ଆସି ପହଞ୍ଚି ଯାଇଛି ଏବଂ ଡି ବ୍ଲକ୍ରେ ଯେଉଁ ଆମର ଠାକୁର ସୋମନାଥ ମନ୍ଦିର ଅଛନ୍ତି, ସେଇ ସୋମନାଥ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଆପଣଙ୍କର ଆଇଜିଏଚ୍ରୁ କୋଇଲନଗର ରୋଡ଼, ମେନ୍ ରୋଡ଼। ଦେଖନ୍ତୁ, ଏବେ ପ୍ରାୟ 2 ଘଣ୍ଟା ହେବ ବହୁତ ଜୋର ବର୍ଷା ହେଉଛି। ବର୍ତ୍ତମାନ ମୁଁ ଛତା ଧରିକି ଏଠି ଛିଡ଼ା ହେଇଛି ଏବଂ ନନାଙ୍କ ପାଖକୁ ଆସିଛି ଗୋଟିଏ ବହୁତ ବଡ଼ ଜିନିଷ ଜାଣିବା ପାଇଁ। ଆମର ନେମାଳରେ ଯେଉଁ ଠାକୁର ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ଗାଦି ଅଛି, ସେ ଗାଦିରେ ଏବେ କିଛି ଦିନ ହେଲା, 8-10 ଦିନ ତଳେ ମୁଁ ଗୋଟେ ଦୁଇଟା ଭିଡ଼ିଓ ଦେଖିଥିଲି ଯେ ସେଠି ସବୁ ଯେଉଁ ବଟବୃକ୍ଷ ଅଛି, ସେ ବଟବୃକ୍ଷର ଯେଉଁ କଞ୍ଚା ପତ୍ର ସବୁ ଝଡ଼ିକିରି ସବୁ ତଳେ ପଡ଼ିଛି, ଗଦା ହେଇଛି। ଲୋକମାନେ କହିବା କଥା, ଗୋଟେ ପ୍ରକାର ସଁବାଳୁଆ ଟାଇପ୍ର ପୋକ ଆସିକି ସେ ପତ୍ରକୁ ସବୁ ଖାଇଯାଉଛନ୍ତି, ଯାହାଫଳରେ ସେ ପତ୍ର ସବୁ ଆପେ ଆପେ ଝଡ଼ି ଯାଉଛି ଏବଂ ଗଛ ଲଣ୍ଡା ହେଇଗଲାଣି। ସେ ତ ଠିକ୍ ଅଛି, ଆମେ ଯଦି ତାକୁ ଆଜିର ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଆମେ କହିବା ଯେ ସଁବାଳୁଆ ପ୍ରଜାତିର ପୋକ ଆସି ଖାଇଦେଲେ ବୋଲି ପତ୍ର ଝଡ଼ି ଯାଉଛି। କିନ୍ତୁ ଏହାର ଯଦି ଅନ୍ୟ ଦିଗ ପ୍ରତି ବିଚାର କରାଯାଏ, ଆଧ୍ୟାତ୍ମିକ ଦିଗ ପ୍ରତି ବିଚାର କରାଯାଏ, ତାହେଲେ ମହାପୁରୁଷ ଯେଉଁ ଲେଖିଲେ, ରଖି ନେବ ରଖିବ ପାଚିଲା ନବ କଞ୍ଚା, ମୁଁ ତ ସେ ପଦଟା ମନେ ପଡ଼ୁନି, କହିପାରୁନି। ମାନେ କଞ୍ଚା ଚାଲିଯିବେ, ପାଚିଲା ରହିବେ। ତାର ଉଦାହରଣ ହେଉଛି ଏଇଟା ଯେ ପତ୍ର ପାଚିଲେ, ହଳଦିଆ ହେଇକି ପାଚିଲେ ଝଡ଼େ, କିନ୍ତୁ କଞ୍ଚାରେ କେବେ ଝଡ଼େନି। କିନ୍ତୁ ଇଏ ଗୋଟେ ବାହାନା ହେଲା କ'ଣ ନା ପୋକ ଖାଇଗଲେ ବୋଲି ଝଡ଼ିଗଲା। କିନ୍ତୁ ତାର ପୂର୍ବାଭାସ ଯାହା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଯେ ଖୁବ୍, ମୁଁ ତ ଆଜ୍ଞା ଜ୍ଞାନୀ ଗୁଣୀ ପଣ୍ଡିତ ନୁହେଁ, ବହୁତ ଲୋକ ଆଗକୁ ମୃତ୍ୟୁବରଣ କରିବେ, ବିନାଶ ଲୀଳା ଆରମ୍ଭ ହେଇଗଲାଣି। ତେଣୁକରି ବୃଦ୍ଧ ଲୋକମାନେ ବରଂ ରହିବେ, କିନ୍ତୁ ଯୁବକ ଲୋକମାନେ ଚାଲିଯିବେ, ମାନେ ମୃତ୍ୟୁବରଣ କରିବେ। ଆମର ଯାହା ମାଳିକା ଯାହା କହୁଛି, ମୁଁ ମୋ ମନକୁ କହୁନି, ଛାଡ଼ନ୍ତୁ। କିନ୍ତୁ ଆମର ଏଇଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖନ୍ତୁ, ଏଇଠି ଏସବୁ ରାସ୍ତାରେ ପତ୍ର ପଡ଼ିଛି। ଇଏ ବି ବରଗଛ, ଏଇ ଦେଖନ୍ତୁ, ଏଇସବୁ ପତ୍ର ସବୁ ଏଠି କଞ୍ଚା ପତ୍ର ପଡ଼ିଛି ଏବଂ ପାଚିଲା ପତ୍ର ବି ପଡ଼ିଛି। ଆସନ୍ତୁ, ଏହାର କାରଣ ପଚାରି ବୁଝିବା ଉମା ନନାଙ୍କ ପାଖରୁ। ନନା ପ୍ରଣାମ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଉମାକାନ୍ତ ପଣ୍ଡା।
ନନା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଏତିକି କୁହନ୍ତୁ, ମୁଁ ଯେଉଁ ସବୁ ଜିନିଷ ଏବେ କହିଗଲି ଯେ ସେଠି ତ ନେମାଳରେ ଏକ ପ୍ରକାରର ପୋକ ଆସିକିରି ଖାଇଗଲେ ବୋଲିକି କଞ୍ଚା ପତ୍ର ଗୁଡ଼ାକ, ବରପତ୍ର ସବୁ ଝଡ଼ିଗଲା ଗାଦିରେ, ଯେଉଁ ଅଚ୍ୟୁତ ମହାପ୍ରଭୁଙ୍କର ଯେଉଁ ଗାଦି ଅଛି। କିନ୍ତୁ ତା ବାହାରେ ଯେଉଁ ବରଗଛ ଅଛି, ସେ ପତ୍ର ତ କାହିଁ ପୋକ ଖାଇଲାନି କି ଝଡ଼ିଲାନି? ଚିନ୍ତା କରନ୍ତୁ ଗୋଟେ କଥା, ଯଦି ଏ ପତ୍ର ଖାଇଗଲେ ପୋକ, 4-5ଟି ଗଛ ଲଣ୍ଡା ହେଇଗଲା, ତା ପାଖରେ ବି ତ ଆହୁରି ବାଉଣ୍ଡ୍ରି ବାହାରେ ଆହୁରି ବି ତ ଗଛ ଅଛି, ବରଗଛ ଅଛି, ତାର ପତ୍ର ତ କାହିଁ ଖାଇଲେନି କି ସେ ପତ୍ର ବି ତ ଖସି ପଡ଼ୁନି? ଏହାର କାରଣ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ତାର କାରଣ ତ ତାର ତ ବର୍ଷକରେ ଥରେ ସିଏ ଝଡ଼ିବା, ପତ୍ର ଝଡ଼େ। ଆପଣଙ୍କର ସେ ଚୈତ୍ର, ଫଗୁଣ ଚୈତ୍ର ଆରି ଭିତରେ ପତ୍ରଟି ଝଡ଼େ।
ଝଡ଼େ, କିନ୍ତୁ କଞ୍ଚା ବେଳେ ଝଡ଼ିଲା ସେଠି।
କଞ୍ଚା ବେଳରେ ଝଡ଼ିଛି ମାନେ ସିଏ ଠିକ୍ ଲକ୍ଷଣ ନୁହଁ।
ମାନେ ଖୁବ୍ ଦୂର
ସେଠି ସେ ଗାଦି, ସେଠି ପଞ୍ଚ ଦେବତା, ସେଠି ପଞ୍ଚ ଭାଇ ସେଠି ଗାଦିରେ ବସିଛନ୍ତି। ସେଠି ସେଇଠି ସ୍ୱତନ୍ତ୍ର ସେଠି ମାଳିକା ଲେଖା ହେଇଛି। ଆମ ଦେଶ ଦୁନିଆକୁ ଯାହା ଘଟିବ ହବ, ଅଘଟଣ ଭଲ ମନ୍ଦ ସବୁ ଟିକିନିକି ଲେଖା ହେଇଛି। ଯାହା ଲେଖା ହେଇଛି ସେହା ହିଁ ଅକ୍ଷର ଅକ୍ଷର ଗୋଟେ ଗୋଟେ ଅକ୍ଷରରେ ସିଏ ସତ୍ୟ ହେଇ ହେଇକା ଆସୁଛି।
ସତ ହଉଛି,
ଆଉ ଦୁଇରେ ତାପରେ ଇଏ ଯେଉଁ ପତ୍ର ଗୁଡ଼ିକ ଝଡ଼ି ଯାଉଛି, କୌଣସି ଚାରିପିଟି ଗଛର ଝଡ଼ୁନି, ସେଇ ଜାଗାରେ ସେଇ ଗଛର ସେଇ ଗାଦି ପାଖରେ ଯେଉଁ ତାଙ୍କ ବେଢା ଭିତରେ ଯେତିକି ସେତିକି ଝଡ଼ି ଯାଉଛି।
ବେଢା ଭିତରେ ଯେତିକି ଅଛି ସେତିକି ପତ୍ର ଝଡୁଛି, ସେତିକି ଗଛର ପତ୍ର ଝଡୁଛି।
ସେଇଟା ହେଉଛି ଅଶୁଭର ଲକ୍ଷଣ। ଠାକୁରଙ୍କର ଅଛି କଳି ଯୁଗ ଶେଷ ହବା। ଏଇ ତ ଗୋଟେ ଗୋଟେ ଜାଗାରେ କ'ଣ ନ ଘଟି ଯାଉଛି।
ମାନେ ଆଶ୍ଚର୍ଯ୍ୟ ଜିନିଷ ସବୁ ଘଟୁଛି।
ଆଶ୍ଚର୍ଯ୍ୟଜନକ, ଯୋଉଟା ନ ଦେଖୁଛେ ଆମେ ସେଇଟା ଦେଖିବାକୁ ପଡୁଛି।
ଯୋଉଟା ନ ହବା କଥା ସେଇଟା ହଉଛି।
ଯୋଉଟା ନ ଭାବୁଛେ ସେଇଟା ଭାବିବାକୁ ପଡୁଛି। ଏଇ ଟାଇପର ହେଇକି ଚାଲିଛି ସଂସାର।
ଆଜ୍ଞା, ତ ଆପଣ ନନା ଖାଲି ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ ଯେ ଏଇ ଯେଉଁ ପତ୍ର ଝଡ଼ୁଛି, ଏଠି ତ ପାଚିଲା ପତ୍ର ଏବଂ କଞ୍ଚା ପତ୍ର ଉଭୟ ଝଡ଼ୁଛନ୍ତି। ସେଠି ତ ଖାଲି କଞ୍ଚା ପତ୍ର ଝଡ଼ିଗଲେ, ଏଠି ଏଇ ଦିନେ ତ ଏଇ ଯେଉଁ ଆମର ସେପ୍ଟେମ୍ବର 29 ତାରିଖ ଆଜି, ଏ ସେପ୍ଟେମ୍ବର ମାସରେ ତ କେବେ ପତ୍ର ଝଡ଼ା ଦିଏନି ବରଗଛରେ।
ଆଜ୍ଞା, ଆମର ଏଠି ଏ ମନ୍ଦିରରେ, ଆମର ଏଇ ମନ୍ଦିରରେ ମୋ ଛୋଟ ବେଳରୁ ମୁଁ ଦେଖିଛି, ବର୍ଷକରେ ଇଏ ଦୁଇ ପତ୍ର ଝଡ଼ା ଏ ଦୁଇଟା ଗଛରୁ।
ଆଚ୍ଛା ଆଚ୍ଛା
ମନ୍ଦିର ଭିତରେ ଯେଉଁ ଗଛଟି ଅଛି ସେଥିରୁ, ଇଏ କଣରେ ଏ ଗଛଟି ମନ୍ଦିର ବେଢ଼ା ଉପରେ ଅଛି ଗୋଟିଏ ଗଛ।
ଆଜ୍ଞା ଆଜ୍ଞା ହଁ, ମୁଁ ତ ଆଜ୍ଞା ଏତେ ଆଉ ମାର୍କ କରିନଥିଲି, ଲକ୍ଷ୍ୟ କରିନଥିଲି।
ଏ ଗଛଟି। ଥର ଇଏ ପତ୍ର ଝଡ଼ା ଦବ।
ଆଚ୍ଛା ନନା, ଆପଣ ଏତିକି ଖାଲି କୁହନ୍ତୁ ଯେ ଏଇ ମନ୍ଦିର ବେଢ଼ା ଭିତରେ ଯେଉଁ ଗଛ ଅଛି ବଟବୃକ୍ଷ, ଏଇ ଯେଉଁ ଦେଖାଯାଉଛି, ଏଇ ବେଢ଼ା ତ ଅନ୍ଧାର ହେଇଛି, ରାତି ହେଇଯାଇଛି, ଠାକୁରଙ୍କ ପାଖରେ ମନ୍ଦିରରେ ଅଛି ଆଉ ବେଢ଼ା ଉପରେ ଅଛି। ଆଚ୍ଛା, ଏଇ ଦୁଇଟି ଗଛରୁ ପତ୍ର ଝଡ଼େ ନା ଅନ୍ୟାନ୍ୟ ଚାରିପଟୁ ଝଡ଼େ? ଆଚ୍ଛା, ଅନ୍ୟ ଗଛ ବି ଅଛି ବାହାରେ ବରଗଛ, କିନ୍ତୁ ତାଙ୍କଠୁ ତ ଝଡ଼େନି?
ଝଡ଼ା ନା।
ଅନ୍ୟ ବରଗଛରୁ ତ ପତ୍ର ଝଡ଼େନି କି ପାଚେନି ଏ ଦିନେ?
ନା। ନା।
କିନ୍ତୁ ଏଇ ଦୁଇଟି ଗଛରୁ ପତ୍ର ଝଡ଼େ, ପାଚିକି ଝଡ଼େ।
ବାସ୍ ବାସ୍।
ଏଠି କଞ୍ଚା ପତ୍ର ବି ପଡ଼ିଛି ଏବଂ ପାଚିଲା ପତ୍ର ବି ପଡ଼ିଛି।
ପଡ଼ିଛି।
ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ମୁଁ ଦେଖିଲି।
ଆଶ୍ଚର୍ଯ୍ୟଜନକ ହେଇଛି।
ମୁଁ ଆଜ୍ଞା ଯେତେବେଳେ ଏ ସିଫ୍ଟରେ ଆସିଲି 2:30 ବେଳେ, ମୁଁ ଦେଖିଲି ଆରେ କ'ଣ ଟପ୍ ଟପ୍ ହେଇକିରି ପୁରା କୁଆପତ୍ର ପଡ଼ିଲା, ମାନେ କୁଆପତ୍ର ପଡ଼ିଲା ଭଳିଆ ପଡ଼ୁଛି, ବର୍ଷା ପଡ଼ିଲା ଭଳିଆ ପତ୍ର ଗୋଟେ ଗୋଟେ ଝଡ଼ିକି ପଡ଼ୁଛି। ଭଲକରି ଲକ୍ଷ୍ୟ କଲି, ଦେଖିଲି ଯେ ଆପଣଙ୍କର କଞ୍ଚା ପତ୍ର ବି କିଛି ଅଛି ଆଉ ପାଚିଲା ପତ୍ର ବି କିଛି ଅଛି ଆଉ ଶୁଖିଲା ପତ୍ର ବି କିଛି ଅଛି। ତିନି ପ୍ରକାର ପତ୍ର ଏଠି ପଡ଼ିଛି। ତ ଏଇଟା ଗୋଟେ ଆମର ଏଇଟା ଆଶ୍ଚର୍ଯ୍ୟ ଜିନିଷ ବୋଲିକି ଆମେ କହିବା, ଭାବିବା।
ନିଶ୍ଚିନ୍ତ।
କାହିଁକିନା ଏଇଟା ଆପଣ କହିବା ହିସାବରେ ଆଉ କୌଣସି ଜାଗାରେ ପତ୍ର ଏମିତି ଝଡ଼େନି ଏମିତି ଅଦିନରେ।
କୋଉଠି ପଡୁନି।
ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ରାଉରକେଲାର 20 ନମ୍ବର ସେକ୍ଟର ସୋମନାଥ ମନ୍ଦିର ଯେଉଁ ବେଢ଼ା ଭିତରେ ଯେଉଁ ବଟବୃକ୍ଷ ଦୁଇଟି ଅଛନ୍ତି।
ମନ୍ଦିରରେ ବାସ୍ ବାସ୍।
ଆଜ୍ଞା ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ସବିଶେଷ ସୂଚନା ଦେଇଥିବାରୁ।
ଧନ୍ୟବାଦ।
ଦେଖିଲେ ତ ଆଜ୍ଞା, ନନା କେମିତି ଏଇ ଦୁଇଟି ବଟବୃକ୍ଷ ବିଷୟରେ କହିଲେ। ବେଢ଼ା ଭିତରେ ଯେଉଁ ବଟବୃକ୍ଷ ଦୁଇଟି ଅଛନ୍ତି, ତାଙ୍କର ପତ୍ର ବର୍ଷକୁ ଦୁଇଥର ଝଡ଼େ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମ ଦେଖିପାରିବେ। ରହୁଛି, ରାଉରକେଲାର 20 ନମ୍ବର ସେକ୍ଟର ସୋମନାଥ ମନ୍ଦିରରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।